ଜଣେ ମାନସିକ ଅନଗ୍ରସର ଭିନ୍ନକ୍ଷମ 25 ବର୍ଷୀୟା ଗର୍ଭବତୀ ଯୁବତୀଙ୍କୁ ସମ୍ବଲପୁର ପରିଚୟ ସଂସ୍ଥାର ବିପିନ ପଣ୍ଡା ଓ ଜମନକିରା ଯୁବ ସଚେତନ ନାଗରିକ ସଂଘ ଦ୍ୱାରା ଜମନକିରା ବ୍ଲକ କଟଙ୍ଗପାଣି ପଞ୍ଚାୟତ ଅଞ୍ଚଳରୁ ଉଦ୍ଧାର କରାଯାଇ ଝାରସୁଗୁଡ଼ା ସ୍ଥିତ ମିଶନ ଆଶ୍ରାରେ ଥଇଥାନ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ମୁଣ୍ଡା ପରିବାରର ଶାରୀରିକ ଭିନ୍ନକ୍ଷମ ମାନସିକ ଅନଗ୍ରସର 25 ବର୍ଷୀୟା ଯୁବତୀ କିଛି ମାସ ପୂର୍ବରୁ ଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ଗତ ମାସରେ ପୀଡ଼ିତା ଜଣକ ପେଟରେ କଷ୍ଟ ଅନୁଭବ କରି କାନ୍ଦିବାରୁ ତାଙ୍କ ପରିବାର ଲୋକମାନେ ପୂର୍ବତନ ସରପଞ୍ଚଙ୍କ ସହାୟତାରେ କୁଚିଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ। ତେଣୁ ସେଠାରେ କାର୍ଯ୍ୟରତ ଡାକ୍ତର ଯୁବତୀ ଜଣକ ଗର୍ଭବତୀ ଥିବାର କହି ବୁର୍ଲା ଭୀମସାରକୁ ନେଇଯିବା ପାଇଁ କହିଥିଲେ। ହେଲେ ଅର୍ଥ ଅଭାବରୁ ତାଙ୍କ ପରିବାର ଲୋକମାନେ ଡାକ୍ତରଖାନାରୁ ଘରକୁ ଫେରାଇ ଆଣିଥିଲେ। ଆଉ ଭିନ୍ନକ୍ଷମ ଯୁବତୀ ଜଣକ ଗର୍ଭବତୀ ଥିବାର ଜାଣି ତାଙ୍କର ବାପା ମା ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ପରେ ପୀଡ଼ିତାର ମା ଏହି ଘଟଣା ସମ୍ପର୍କରେ ଆଶାକର୍ମୀଙ୍କୁ ଜଣାଇବାରୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ପୀଡ଼ିତାଙ୍କୁ ନେଇ ଡାକ୍ତରଙ୍କୁ ଦେଖାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଯାହାକୁ ନେଇ ଯୁବ ସଚେତନ ନାଗରିକ ସଂଘର ସଭାପତି ଅବଦୁଲ ଗୁଲାମ କାଦିର କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ପରିଚୟ ସଂସ୍ଥାର ବିପିନ ପଣ୍ଡାଙ୍କୁ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଉ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ଶତପଥୀ ପରିଚୟ ସଂସ୍ଥା ଓ ଝାରସୁଗୁଡ଼ା ସ୍ଥିତ ମିଶନ ଆଶ୍ରା କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରି ଚିଠି ଲେଖିଥିଲେ। ତେଣୁ ଫଳସ୍ୱରୂପ ମିଶନ ଆଶ୍ରା ପକ୍ଷରୁ ମାନସିକ ଅନଗ୍ରସର ଭିନ୍ନକ୍ଷମ ଯୁବତୀଙ୍କୁ ଉଦ୍ଧାର କରି ଥଇଥାନ କରାଯାଇଥିବା ଜଣାପଡ଼ିଛି।
ଦେଖୁନ୍, ଏଇଟା ଆମେ 4-5 ଦିନ ତଲେ ଏଇଟା ଆମେ ଜାନବାର୍ ଲାଗି ପାଇଲୁ। ଯେହେତୁ ସେ ତାର ବାପା ମା' ଯେତେବେଲେ ସେ ଛୁଆର ମାନେ ପେଟ କଷ୍ଟ ହେଲା, ସେତେବେଳେ ସ୍ଥାନୀୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ିଙ୍କ ସହାୟତାରେ ଆମର ନିକଟସ୍ଥ ଜମନକିରା ମେଡ଼ିକାଲକୁ ସେମାନେ ନେଇଥିଲେ। ସେଠି ଡକ୍ଟର ଆମର ଚେକଅପ୍ କଲା ପରେ 7 ମାସ ଗର୍ଭବତୀ ଥିବାର ଜଣାପଡ଼ିଲା ଏବଂ ସେଟା ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। ତେଣୁ ଯେହେତୁ ସେ ମାନସିକ ମାନେ ଭିନ୍ନକ୍ଷମ ଝିଅ ଅଟେ, ତେଣୁକରି ଏଇଟା ଗୋଟେ ଆମେ ଚିନ୍ତନ କରିକିରି ସ୍ଥାନୀୟ ପ୍ରଶାସନର ସହାୟତା ଆମେ ଲୋଡ଼ିଥିଲୁ ଏବଂ ସ୍ଥାନୀୟ ପ୍ରଶାସନ, ସମ୍ବଲପୁର ଜିଲ୍ଲାପାଳ ସମସ୍ତଙ୍କର ସହାୟତାରେ ଏବଂ ଆମର ଯୁବକ ଉଦ୍ୟମୀମାନେ ଯେନ୍ମାନେ ଆମର ସ୍ୱେଚ୍ଛାସେବୀ ବି ଅଛନ୍ ଆମର ଜମନକିରାରେ, ସମସ୍ତଙ୍କର ସହାୟତାରେ ତାଙ୍କୁ ଥଇଥାନ କରବାର୍ ଲାଗି ବା ତାର ଆଶୁ ଆରୋଗ୍ୟ ସେ କେମିତି ତାର ସବୁ ଭଲ ହେଇପାରବା, ସେଥିରେ ବିଧି ବ୍ୟବସ୍ଥା କରବାର୍ ଲାଗି ଆମେ ସମସ୍ତଙ୍କୁ ଜଣେଇଥିଲୁ। ଏବଂ ଯାହା ବି ହଉ, ଆଜି ତାର ବ୍ୟବସ୍ଥା ବି ହେଲା ଏବଂ ତାର ସବୁ ଭଲ ହେବା ବୋଲି ଆମେ ଆଶା କରୁଛୁ। ପ୍ରଶାସନର ସହଯୋଗ ଆମେ ଯେତେବେଳେ ଲୋଡ଼ିଲୁ, ସେତେବେଳେ ଆମର ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ସମ୍ବଲପୁରର ପରିଚୟ ଅନୁଷ୍ଠାନ ଆଜି ଆମର ଗାଁକେ ଆସିଲେ ଏବଂ ସେ ଝିଅକେ ଆମ୍ବୁଲାନ୍ସରେ ତାଙ୍କର ଅନୁଷ୍ଠାନକେ ନେଇକରି ତାଙ୍କର ସବୁ ପ୍ରକାର ଦାୟିତ୍ୱ ସେମାନେ ନିର୍ବାହ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ବି ଦେଲେ। ତେଣୁକରି ସେଥିରେ ବି ଆମେ ଗ୍ରାମବାସୀ ତରଫରୁ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଖୁସି ବି ଜାହିର କରୁଛୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।